ଆଜିର ଏଇ ଭିଡ଼ିଓଟିରେ ମୁଁ ଆପଣ ସମସ୍ତଙ୍କୁ ବତେଇବି ଲବଙ୍ଗରେ ଝିଅ ପଟେଇବାର ବଶୀକରଣ ଉପାୟ। ହଁ ଫ୍ରେଣ୍ଡସ୍, ଯଦି ଆପଣ ମନେ ମନେ କେଉଁ ବିବାହିତା ସ୍ତ୍ରୀ ବା ଝିଅକୁ ଭଲ ପାଉଛନ୍ତି ଆଉ ଯେତେ ଚେଷ୍ଟା କଲେ ମଧ୍ୟ ଆପଣ ତାକୁ ପଟେଇ ପାରୁନାହାନ୍ତି, କିନ୍ତୁ ଆପଣ ଚାହୁଁଛନ୍ତି ଯେ ତାକୁ ପଟେଇ ତାଠାରୁ ମନ ମୁତାବକ କାମ ହାସଲ କରିବା ପାଇଁ, ତେବେ ଆଜିର ଏଇ ଭିଡ଼ିଓଟିକୁ ମୂଳରୁ ଶେଷ ଯାଏଁ ଦେଖିବେ। କାରଣ କେବଳ ତିନୋଟି ଲବଙ୍ଗରେ ଆପଣ ସେ ସ୍ତ୍ରୀକୁ ସବୁଦିନ ପାଇଁ ନିଜ ବଶରେ କରିପାରିବେ। ଯେଉଁ ଝିଅ ଦିନେ ଆପଣଙ୍କୁ ଭାव ଦେଉନଥିଲା, ସେ ଆପଣଙ୍କ ବିନା ଗୋଟେ ମୁହୂର୍ତ୍ତ ମଧ୍ୟ ଅଲଗା ରହିପାରିବ ନାହିଁ। କେବଳ ଏହିପରି ତିନୋଟି ଫୁଲ ଲଗା ଲବଙ୍ଗ ଆଣି ଏହି ଉପାୟଟିକୁ ଆପଣ ଯେକୌଣସି ଶୁକ୍ରବାର ଦିନ ପ୍ରୟୋଗ କରିଦିଅନ୍ତୁ। ତେବେ ଏଇ ବିଧିକୁ ଆପଣ କିପରି କରିବେ ଯାହାଦ୍ୱାରା ସେ ସ୍ତ୍ରୀ ବା ଝିଅ ଆପେ ପଟିଯିବ, ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ସୂଚନା ଏଇ ଭିଡ଼ିଓ ମାଧ୍ୟମରେ ବତେଇଦେବି। ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଫଣ୍ଡା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଯଦି ଆପଣ ପ୍ରଥମ କରି ଆମ ଚ୍ୟାନେଲକୁ ଆସିଛନ୍ତି, ତେବେ ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ଚାଲନ୍ତୁ ଜାଣିବା ଘରେ ବସି ବସି କିପରି ଆପଣ ନିଜ ପସନ୍ଦର ଯେକୌଣସି ସ୍ତ୍ରୀ ବା ଝିଅକୁ ପଟେଇ ପାରିବେ। ତେବେ ମୁଁ ଆପଣଙ୍କୁ ଗୋଟେ ବିଶେଷ ସୂଚନା ଦେବି ଯେ ଏହି ଉପାୟଟିକୁ ତ ଆପଣ ଶୁକ୍ରବାର ଦିନ କରିବେ, କିନ୍ତୁ ଏହି ବିଧିକୁ କରିବା ପୂର୍ବରୁ ଭଲ ଭାବରେ ହାତ ଗୋଡ଼ ମୁହଁ ଧୋଇ ନେବେ। ନିଜ ଶୋଇବା ରୁମ୍ରେ ଏହି ଉପାୟଟିକୁ କରିବେ। ଧ୍ୟାନ ରଖନ୍ତୁ, ଆପଣ ଏହି ବିଧି କରିବା ସମୟରେ ଅନ୍ୟ କେହି ଯେପରି ଆପଣଙ୍କୁ ନ ଦେଖନ୍ତି। ଚୁପଚାପ ଆପଣ ଏହି ଉପାୟଟିକୁ କରିବେ। ଦେଖନ୍ତୁ, ଏହିପରି ତିନୋଟି ଲବଙ୍ଗ ନେଇ ଆସିବେ। ଆପଣଙ୍କୁ କଳା ସୂତା ଆବଶ୍ୟକ, ଖଣ୍ଡେ ସାଧା କାଗଜ ଏବଂ ଲେଖିବା ପାଇଁ ନାଲି ରଙ୍ଗର ମାର୍କର କିମ୍ବା ପେନ୍। ପ୍ରଥମେ ମୁଁ ଆପଣଙ୍କୁ ଗୋଟେ ବଶୀକରଣ ମନ୍ତ୍ର ଲେଖିକି ବତେଇ ଦେଉଛି। ମନ୍ତ୍ରଟି ଏହିପରି: ଏମ୍ କ୍ରିମ୍ ଆମୁକଂ ବସଂ ଫଟ୍ ସ୍ୱାହା। ଦେଖନ୍ତୁ, ଏହିପରି ବଶୀକରଣ ମନ୍ତ୍ରଟି ଆପଣ କାଗଜ ଉପରେ ଲେଖିବେ। ତାପରେ ଯେଉଁ ସ୍ତ୍ରୀ ବା ଝିଅ ପାଇଁ ଆପଣ ଏହି ଉପାୟଟିକୁ କରିବାକୁ ଚାହୁଁଛନ୍ତି, ତା ନାଁଟିକୁ ଏଠାରେ ଲେଖିଦେବେ। ମନେକର ତା ନାଁ ହେଉଛି କାଜଲ, ଏଇଠି ପ୍ଲସ୍ ଚିହ୍ନ ଦେବେ। କିନ୍ତୁ ଏଇଠି ଆପଣ ନିଜର ନାଁ ଲେଖିବା ପୂର୍ବରୁ ଆଗ ଲେଖିବେ ବସଙ୍ଗ, ଏଇଠି ଲେଖିବେ ନିଜର ନାଁ। ମନେକର ଆପଣଙ୍କ ନାଁ ହେଉଛି ରାକେଶ। ମନେ ରଖନ୍ତୁ, ପ୍ଲସ୍ ତାପରେ ବସଙ୍ଗ, ଏତିକି ଲେଖିଦେବେ। ସାମ୍ନାରେ କାଗଜକୁ ରଖିବେ। ଏ ଯେଉଁ ତିନୋଟି ଲବଙ୍ଗ ଆଣିଛନ୍ତି, ଏ ତିନୋଟି ଲବଙ୍ଗକୁ ଆପଣ କଳା ସୂତା ମାଧ୍ୟମରେ ଆପଣ ଏହାକୁ ବାନ୍ଧିବେ, ଛାଡ଼ି ଛାଡ଼ି କରିକି ବାନ୍ଧିବେ। କିପରି ବାନ୍ଧିବେ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ମୁଁ ଅଲରେଡ଼ି କଳା ସୂତାରେ ଏହାକୁ ବାନ୍ଧି ଦେଇଛି। ଦେଖନ୍ତୁ, ଏହିପରି କଳା ରିଲ୍ ସୂତାରେ ଏମିତି ଛାଡ଼ି ଛାଡ଼ି କରି ଆପଣ ଲବଙ୍ଗ ତିନୋଟିକୁ ବାନ୍ଧି ନେବେ। ଆଉ ତାପରେ କ'ଣ କରିବେ, ଏ ଲବଙ୍ଗକୁ ଆପଣ ନିଜର ଏହି ଯେଉଁ ଆଙ୍ଗୁଠି ଦେଖୁଛନ୍ତି, ଏଇ ଆଙ୍ଗୁଠିରେ ଏହିପରି ସୂତା ଦ୍ୱାରା ଏହିପରି ଗୁଡ଼େଇବେ। ଦେଖନ୍ତୁ, ବର୍ତ୍ତମାନ କ'ଣ କରିବେ, ଏଇ ଆଙ୍ଗୁଠିକୁ ଆପଣ ଏହିପରି ସାମ୍ନାରେ ଏମିତି ହାତ କରିକି ଏଇ ଯେଉଁ ମନ୍ତ୍ରଟି କେବଳ 21 ଥର ଉଚ୍ଚାରଣ କରିବେ। ଏମ୍ କ୍ରିମ୍ ଆମୁକଂ ବସଂ ଫଟ୍ ସ୍ୱାହା। ଏଠାରେ ଆମୁକଂ ଜାଗାରେ ଆପଣ କାଜଲର ନାଁଟିକୁ ଉଚ୍ଚାରଣ କରିବେ। ଏହିପରି ମନ୍ତ୍ର 21 ଥର ପଢ଼ି ସାରିବା ପରେ ଆପଣ କ'ଣ କରିବେ, ଏଇ ଯେଉଁ ଲବଙ୍ଗ ସୂତାଟିକୁ ଆପଣ ଏହିପରି ଆଙ୍ଗୁଳିରେ ଗୁଡ଼େଇଛନ୍ତି, ଏ ସୂତାଟିକୁ କାଢ଼ିଦେବେ। ଦେଖନ୍ତୁ, ତାପରେ ଏହାକୁ କ'ଣ କରିବେ, ଏହିପରି ହାତରେ ଆପଣ ମଚକି ଦେବେ। ଦେଖନ୍ତୁ, ତାପରେ କ'ଣ କରିବେ, ଆପଣ ଆଖି ବନ୍ଦ କରି 2ରୁ 3 ମିନିଟ୍ ଏହିପରି ହାତରେ ଲବଙ୍ଗକୁ ଧରି ସେ ସ୍ତ୍ରୀ ବା ଝିଅ କଥା ମନେ ମନେ ଭାବି ନେବେ। ଆଉ ତାପରେ ଏ ଲବଙ୍ଗ ଉପରେ କେବଳ ଥରିଏ ଫୁଙ୍କିଦେବେ। ଥରିଏ ଫୁଙ୍କି ସାରିଲା ପରେ ଏ ଲବଙ୍ଗକୁ ନେଇ ଆପଣ ନିଜ ଘରର ପୂର୍ବ ଦିଗରେ ରଖିଦେବେ। ଯେକୌଣସି ଜାଗାରେ ଆପଣ ନିଜ ଶୋଇବା ରୁମ୍ରେ ମଧ୍ୟ ଆପଣ ଘରର ପୂର୍ବ ଦିଗରେ ଏହାକୁ ସାଇତିକି ରଖିଦେବେ। ଦେଖିବେ, ମାତ୍ର 2 ଦିନ ମଧ୍ୟରେ ସେ ସ୍ତ୍ରୀ ବା ଝିଅ ଆପଣଙ୍କ ସମ୍ପୂର୍ଣ୍ଣ ବଶରେ ହୋଇଯିବ। ଆଉ ତାପରେ ଆପଣ ଏଇ ଲବଙ୍ଗଟିକୁ, ଏଇ ଅଭିମନ୍ତ୍ରିତ ଲବଙ୍ଗକୁ ଆପଣ ପୂର୍ବ ଦିଗରୁ କାଢ଼ି ଯେକୌଣସି ପାଣି ଜାଗା ଦେଖି ପକାଇଦେବେ। ବସ୍ ସେତିକି କରନ୍ତୁ, ଦେଖିବେ କାଜଲ ଆପଣଙ୍କ ସମ୍ପୂର୍ଣ୍ଣ ପ୍ରେମରେ ଦିୱାନୀ ହୋଇକି ରହିବ। ତେବେ ମନେ ରଖନ୍ତୁ ଫ୍ରେଣ୍ଡସ୍, ଏଇ ଉପାୟଟିକୁ ଆପଣ କେବଳ ଦିନ 3ଟାରୁ ଆରମ୍ଭ କରି ସନ୍ଧ୍ୟା 7ଟା ମଧ୍ୟରେ କରିପାରିବେ। ଧନ୍ୟବାଦ।